ମୋ ମୁଣ୍ଡ ଥରେ ଗରମ ହେଲେ କାହାରି ସତ୍ତା ଫତ୍ତା ରଖିବିନି। କିଏ ବାହାରିছে? କିଏ ବାହାରିছে? ମୁଣ୍ଡ ପକଉଥିଲା କିଏ ପକଉଥିଲା?
ଆରେ, ତୁ ତାକୁ କଣ ମାରିବୁ?
ମାରିବିନି, ହାଣିବି। କାହିଁକି ଛେଳି ଗୁଡ଼ାକ ମୋ ସାନ ବାବୁ ଚୋରି କରୁନାହାନ୍ତି, ଚୋରି କରୁଛି ମୁଁ।
ଆଉ
ଯାହା ଯାହା କାମ ଅଛି ମତେ କୁହ।
ତୁ କିଏ ହବୁ? ନା ନା, ପଞ୍ଚାୟତ ତୋତେ କାଇଁ କହିବ? ତୁ ପଞ୍ଚାୟତର କିଏ? ତୁ ତ ଗୋଟାଏ
ଜାରଜ। ରାସ୍ତା କଡ଼ ଡଷ୍ଟବିନରେ ପଡ଼ିଥିବା ଗୋଟେ ଠିକଣାହୀନ ଚିଠି। ସିଧା ସିଧା କହିବାକୁ ମୁଁ କୁଣ୍ଠାବୋଧ କରୁନି। ଆରେ, ମୁଁ ମାନୁଛି ଦିଟା ଅଜ୍ଞାତ ପୁରୁଷ ନାରୀଙ୍କର ମନୋରଞ୍ଜନର ମୋର ସୃଷ୍ଟି, ଆଉ ସେଇଥିପାଇଁ ମୁଁ ନିଜେ ମୋ ନାଁ ରଖିଛି ମନୋରଞ୍ଜନ।
ଆଉ ସାଙ୍ଗିଆ ଦାସଟା କହିଲୁ ନାହିଁ?
ରାସ୍ତା କଡ଼ରୁ ଗୋଟେଇ ଆଣି ମତେ ତାଙ୍କ ଘରେ ପୁଅ କରି ପାଳିଥିବା ମୋ ବଡ଼ ବାବୁଙ୍କର, ମୁଁ ତାଙ୍କ ପାଦ ତଳର ଦାସ ବୋଲି ମୋ ସାଙ୍ଗିଆଟା ମୁଁ ରଖିଛି ଦାସ, ମନୋରଞ୍ଜନ ଦାସ। ହେଲା ଏଥର ବୁଝିପାରିଲ? କୁହ, ମୋ ଜନ୍ମ ଇତିହାସ ତମକୁ କେମିତି ଲାଗିଲା?
ହଁ, ପୁରା ପେଟ ପୁରିଗଲା। ଆଉ ତା ମାନେ ତମେ ରୀତିମତେ ଏଠି ପ୍ଲାନ୍ କରିକି ଆସିଛ ତମେ ଗଣ୍ଡଗୋଳ କରିବା ପାଇଁ। ଏ ଆମେ ବି ରେଡି ହେଇକି ଆସିଛୁ।
ଆଚ୍ଛା, ତାର ହଣା ଖାଇବାକୁ ପ୍ରସ୍ତୁତ ହୁଅ। ହାଣିବି, ଗୋଟେ ଗୋଟେ ହାଣିବି। ଆଜି ଏଠି ମୁଣ୍ଡ ଗଡ଼ିବ, ମୁଣ୍ଡ।
ଏଇ ମନୋରଞ୍ଜନ, ମୁଁ ଆସୁଛି। ଜମିଦାର ଗୌରୀ ଶଙ୍କର ବର୍ତ୍ତରାଜ ଆସୁଛି।
ଭୟ କରନ୍ତୁନି ପଞ୍ଚାୟତବାସୀ, ଆପଣମାନଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଆସୁଛି, ବୈଶାଖୀ ମଙ୍ଗରାଜ।
ତେଣୁ ସେ ବସାଟା ଉଚିତ।
ଆଉ ମୋ ବାବୁ କଣ ଶାସନ ବସିବାକୁ ଯୋଗ୍ୟ ନୁହନ୍ତି?
ନା, ନୁହନ୍ତି।
ହେଲା, ମୋ ବାବୁ ହଉଛନ୍ତି ଏ ପଞ୍ଚାୟତର ଏକମାତ୍ର ଜମିଦାର, ବଂଶ ବୁନିଆଦଦାରୀ ମଣିଷ।
କିନ୍ତୁ ସେ ଆଜି ଗୋଟାଏ ପକ୍ଷ, ଅନ୍ୟ ପକ୍ଷ ତଳେ ବସିଛନ୍ତି, ମାନେ ତମ ବାବୁ ବି ତଳେ ବସିବେ। ତା ଛଡ଼ା ଗୋଟେ ଦୂଷିତ ଜମିଦାର ବଂଶକୁ ସମ୍ମାନ ଦେଲେ ଏ ପଞ୍ଚାୟତର ଅପମାନ ହବ, ଆଉ ସେ ଭୁଲ କାମ ମୁଁ କରିପାରିବିନି।
ହଁ, ଠିକ ଅଛି। ଦେଖ ମୁଁ କେମିତି ସସମ୍ମାନ ମୋ ବାବୁଙ୍କୁ ବସଉଛି। ବାବୁ, ମୁଁ ଆଣ୍ଠେଇ ପଡୁଛି, ଆପଣ ମୋ ପିଠି ଉପରେ ବସନ୍ତୁ। ସମସ୍ତେ ଦେଖନ୍ତୁ ଜଣେ ଜମିଦାରର ଜମିଦାର। ଆପଣ ମତେ କିଛି କୁହନ୍ତୁନି। ମୋର ଆପଣଙ୍କୁ ମୋର ବାବୁ, ଆପଣ ମୋ ପିଠିରେ ବସନ୍ତୁ।
ମନୁ, ଶୁଣ।
ନାଇଁ ବାବୁ, ମୁଁ କିଛି ଶୁଣିବିନି। ଯଦି ଆପଣ ମୋ କଥା ନ ମାନିବେ, ଏଠି ରକ୍ତପାତ ହବ। ଆପଣ ମୋ ପିଠିରେ ବସନ୍ତୁ, ବସନ୍ତୁ।
ଦେଖିଲେ ତ ସରପଞ୍ଚ ମ୍ୟାଡ଼ାମ, ଏଇଆକୁ କୁହନ୍ତି ଆନୁଗତ୍ୟ। ଆରେ, ତମେ ତ କେଇଦିନ ପଞ୍ଚାୟତର ସରପଞ୍ଚ, ତମେ କେମିତି ଜାଣିବ ଗୋଡ଼ାଏ ଜମିଦାର ବଂଶକୁ କେମିତି ଆନୁଗତ୍ୟ ଦିଆଯାଏ?
ଏ ଗଣତନ୍ତ୍ର ରାଜ୍ୟରେ ରାଜତନ୍ତ୍ରର କିଛି ମାନେ ନାହିଁ। ଏଠି ସଭିଏଁ ସମାନ, ମାତ୍ର ଖଣ୍ଡିଏ ଭୋଟ। ତା ଛଡ଼ା ଗୋଟେ ଜମିଦାରୀ ବଂଶକୁ ସମ୍ମାନ ଦେଲେ, ଗୋଟେ ଗରିବ ଘରୁ ଛେଳି ଚୋରି କରୁଥିବା ଚୋରର ବାବୁକୁ ଚେୟାର ଆସନର ସମ୍ମାନ ଦେଲେ ସମ୍ମାନ ଶବ୍ଦର ଅମର୍ଯ୍ୟାଦା ହବ।
ସଂଯତ କଥାବାର୍ତ୍ତା କରନ୍ତୁ ସରପଞ୍ଚ ମ୍ୟାଡ଼ାମ।
ମୁଁ ଅସଂଯତ ହେଲି? ଗରିବ ଘରୁ ଛେଳି ଚୋରି କରିବାଟା ସଂଯତ, ଆଉ ତାକୁ ନ୍ୟାୟ ଦେବାକୁ ଯାଇ ମୁଁ ଯଦି କିଛି କହିଦେଲି, ସେଟା ଅସଂଯତ ହେଇଗଲା।
ହଁ, ଅସଂଯତ। କାହିଁକି ନା ଏଯାଏ ବିଚାର ହେଇନି।
ଓ।
ମନେ ମନେ ମୋ ସାନ ବାବୁଙ୍କୁ ତମେ ଚୋର ବୋଲି କହିପାରିବନି।
ଚୁପ୍! ଗୋଟେ ଜାରଜ ମଣିଷର ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ବୈଶାଖୀ ମ୍ୟାଡ଼ାମ।
କାହିଁକି ଏ ଲୋକଟାକୁ ଆପଣ ସାଙ୍ଗରେ ଆଣିକି ନିଜେ ନିଜକୁ ଲଜ୍ଜିତ ହଉଛନ୍ତି କହିଲେ?
ସେ।